ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ରମେଶ, ଘରକୁ ଫେରିଲେ ଶବ ହୋଇ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପିକରାଳି ଗାଁରେ ଶୋକର ଛାୟା ଖେଳିଯାଇଛି। ସେହି ଗାଁର ରମେଶ ବେହେରା ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ 55 ବର୍ଷ। ସେ ଆଜି ଦିନ 12ଟା ସମୟରେ ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ସମୟ ଘରକୁ ନ ଫେରିବାରୁ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଏହାପରେ ଗ୍ରାମବାସୀଙ୍କ ସହଯୋଗରେ ଖୋଜାଖୋଜି କରିଥିଲେ। ଗାଧୋଉଥିବା ବେଳେ ପ୍ରଖର ନଦୀର ସ୍ରୋତରେ ରମେଶ ଭାସି ଯାଇଥିଲେ। ତେବେ ଶେଷରେ ସେ ବହୁ ଦୂରକୁ ଚାଲି ଯାଇଥିଲେ ଭାସି ଭାସି। ତେବେ ତାଙ୍କ ଗୋଡ଼ ଖସିଯିବାରୁ ନଦୀ ମଝିକୁ ଟାଣି ନେଇଥିଲା ନଦୀରେ ଆସିଥିବା ବର୍ଷା ସମୟର ନୂତନ ବନ୍ୟାଜଳ। ସେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ରମେଶ। ନା ପାଖରେ କେହି ଥିଲେ ତାଙ୍କୁ ବଞ୍ଚାଇବା ପାଇଁ। ଦୈବ ସାଜିଲା ଦାରୁଣ, ପରିବାରକୁ ଦୁଃଖ ଦେଇ ପିଲାମାନଙ୍କୁ ବାପା ଛେଉଣ୍ଡ କରିଦେଲା ବିଧାତା। ଛଡ଼େଇ ନେଲା ପରିବାରର ମୁରବୀଙ୍କୁ। ଅଞ୍ଚଳବାସୀଙ୍କ ଆଖିରେ ଲୁହ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶେଷରେ ଅଗ୍ନିଶମ ବାହିନୀ ଆସି ନଦୀ ଗର୍ଭରେ ଖୋଜାଖୋଜି କରି ପାଇଥିଲେ ରମେଶଙ୍କୁ, କିନ୍ତୁ ଜୀବିତ ନୁହେଁ, ମୃତ।
ବାପି, ହାତ ପକାଅ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।